ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଖ୍ରୀଷ୍ଟମାସର ସ୍ପେଶିଆଲ ଡ୍ରାଏ ଫ୍ରୁଟ୍ସର କେକ୍। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିନେବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଡ୍ରାଏ ଫ୍ରୁଟ୍ସ କେକ୍ ବନାଇବା ପାଇଁ ମୁଁ ଏଇଠି ଚା ପିଆ କପ୍ରେ ମାପିକି 1.5 କପ୍ର ଚିନି ନେଇଯାଇଛି ଆଉ ତା ସହିତ ନେଇଯାଇଛି ଗୋଟେ କପ୍ର ତେଲ। ଏଇଠି ମୁଁ ଗୋଟା ଚିନି ନେଇଛି, ଆପଣ ଚାହିଁଲେ ଚିନିକୁ ଗ୍ରାଇଣ୍ଡ କରିକି ନେଇପାରନ୍ତି। ତ ଏବେ ଚିନି ଆଉ ତେଲକୁ ଭଲ ଭାବରେ ମିକ୍ସ କରିନେଇଯିବା। ଯେହେତୁ ଆମେ ଗୋଟା ଚିନି ନେଇଛନ୍ତି, ୟାକୁ ମିକ୍ସ କରିବା ପାଇଁ ଟାଇମ୍ ଲାଗିବ, ତେଣୁ ଆମେ ୟାକୁ ଅଳ୍ପ ସମୟ ଏମିତି ମିକ୍ସ କରିଦେଇକି ଛାଡ଼ିଦେବା। ଆଉ ଏବେ ଆମେ ୟା ସହିତ ମିଶାଇବା ଗୋଟେ ବଡ଼ କପ୍ର ମଇଦା, ଯେଉଁଥିରେ ଆମେ କଫି ପିଅନ୍ତି। ସେଇ କପ୍ରେ ମାପିକି ମୁଁ ଗୋଟେ ବଡ଼ କପ୍ର ମଇଦାକୁ ନେଇଛି ଆଉ ମଇଦାକୁ ଭଲ ଭାବରେ ଚଲେଇକି ନେଇଛି। ପ୍ରଥମେ ଆମେ ମଇଦାକୁ ଏ ଚିନି ଆଉ ତେଲର ମିଶ୍ରଣ ସହିତ ଅଳ୍ପ ସମୟ ପାଇଁ ଗୋଳେଇ ନେଇଯିବା। ଆଉ ଟିକେ ଗୋଳେଇଲା ପରେ ଆମେ ଏଇଠି ମିଶାଇବା ଅଳ୍ପ ଟିକେ ଲୁଣ, ଟେଷ୍ଟକୁ ବାଲାନ୍ସ କରିବ। ଯଦି ଆପଣ ଲୁଣକୁ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ। ତ ଲୁଣ ଦେଇକି ମୁଁ ଏଇଠି ଭଲ ଭାବରେ ୟାକୁ ଗୋଳେଇ ନେଇଯାଇଛି। ୟାକୁ ଗୋଳେଇଲା ପରେ ଆମେ ଧୀରେ ଧୀରେ ଏବେ କ୍ଷୀର ଦେବା। ଏଇଠି ମୁଁ କ୍ଷୀର ନେଇଯାଇଛି 250 ଗ୍ରାମ। ଏଇଟା ପୁରାପୁରି ରୁମ୍ ଟେମ୍ପରେଚରରେ ଅଛି, ତାକୁ ଗରମ କରିକି ମୁଁ ରୁମ୍ ଟେମ୍ପରେଚରରେ ରଖିଦେଇଥିଲି। ଏବେ ଏଇଠି ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଗୋଳେଇବା। ଏକାଥରେ ସବୁ କ୍ଷୀରକୁ ବିଲକୁଲ ବି ଆଡ଼୍ କରିବେନି। ଏମିତି ଏଇଠି ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବେ ଆଉ ୟାକୁ ଏମିତି ଗୋଳେଇ ନେବେ। ତ ଏଇଠି ମୁଁ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିଛି, ବିଲକୁଲ ବି ସବୁ କ୍ଷୀର ମୁଁ ଏକାଠି ଆଡ଼୍ କରିନି। ଆଉ ଆପଣମାନେ ଦେଖିପାରୁଛନ୍ତି ଏବେ ବ୍ୟାଟର୍ କେମିତି ହେଇଗଲାଣି। ଆଉ ଟିକେ ମୁଁ ଏଇଠି କ୍ଷୀର ଦେବି। ମୋର ଏଇଠି ପୁରାପୁରି 250 ଗ୍ରାମର କ୍ଷୀର ଲାଗିଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି ଏବେ ବ୍ୟାଟରର କନସିଷ୍ଟେନ୍ସି କେମିତି ଅଛି। ତ ଏମିତି ହିଁ ବ୍ୟାଟରର କନସିଷ୍ଟେନ୍ସି ରହିବା ଦରକାର। ତ ଏଇଠି ଆମର ପରଫେକ୍ଟ ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି କେକ୍ ପାଇଁ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଆମକୁ ଦରକାର କିଛି ଟୁଟି ଫ୍ରୁଟି, ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ। ଟୁଟି ଫ୍ରୁଟିର ରେସିପି ମୁଁ ଆପଣମାନଙ୍କୁ ଦେଇସାରିଛି। ଏଇଟା ହେଉଛି ହୋମମେଡ଼୍ ଟୁଟି ଫ୍ରୁଟି। ତ ଯଦି ଆପଣମାନେ ସେ ରେସିପି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ କିମ୍ବା I ବଟନ୍ରେ ଦେଖିପାରିବେ। ଏଇଠି ମୁଁ କିଛି କାଜୁ ନେଇଯାଇଛି, କିସମିସ୍ ନେଇଯାଇଛି, ଚେରି ନେଇଯାଇଛି ଆଉ ବାଦାମକୁ ନେଇଯାଇଛି। ଏବେ ଆମେ ବ୍ୟାଟର ସହିତ ସେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ କିଛି ଟୁଟି ଫ୍ରୁଟିକୁ ଏଇଠି ଦେଇଦେଉଛି। ଟୁଟି ଫ୍ରୁଟି କିଛି ଦେଲା ପରେ ୟାକୁ ଗୋଳେଇ ନେଇଯିବା ଏମିତି। ଏବେ ଆମେ ଆଡ଼୍ କରିବା ଯାହା ରଖିଥିବା ଡ୍ରାଏ ଫ୍ରୁଟ୍ସ, ଯେମିତିକି କାଜୁ, କିସମିସ୍, ବାଦାମ, ଚେରି ଏସବୁକୁ। ତ ଏ ସବୁଥିରୁ ମୁଁ କିଛି କିଛି ବଞ୍ଚେଇକି ରଖିଛି, ଯେମିତିକି ଟୁଟି ଫ୍ରୁଟି କିଛି ରଖିଦେଇଛି ଆଉ ଏସବୁ ଡ୍ରାଏ ଫ୍ରୁଟ୍ସରୁ ବି କିଛି ରଖିଛି ପରେ ଆଡ଼୍ କରିବା ପାଇଁ। ଏସବୁ ଜିନିଷକୁ ଦେଲା ପରେ ୟାକୁ ମଧ୍ୟ ଏମିତି ଥରେ ଭଲ ଭାବରେ ଗୋଳେଇ ନେଇଯିବା। ତ ଏବେ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଇଠି ଦେଇଦେଉଛି 1.5 ଚାମଚର ବେକିଂ ପାଉଡ଼ର। ବିଲକୁଲ ବି ମୁଁ ଏଇଠି ବେକିଂ ସୋଡ଼ା ୟୁଜ୍ କରିନି। ୟାକୁ ଦେଲା ପରେ ଆମେ ଭଲ ଭାବରେ ୟାକୁ ମିକ୍ସ କରି ନେଇଯିବା। ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଦେଇଦେବା ହାଫ୍ ଚାମଚର ଭେନିଲା ଏସେନ୍ସ। ତ ଏଇଠି ଦେଖିପାରୁଛନ୍ତି, ମୁଁ ହାଫ୍ ଚାମଚର ଭେନିଲା ଏସେନ୍ସ ଦେଲି। ବହୁତ ହିଁ ବଢ଼ିଆ ଫ୍ଲେଭର୍ ଦେଇଥାଏ ଏଇଟା। ତ ଦେଖନ୍ତୁ, ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ୟାକୁ ଭଲ ଭାବରେ ମିକ୍ସ କରିବା ପରେ ୟାକୁ ସାଇଡ଼୍ କରିକି ରଖି ନେଇଯିବା ଆଉ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ନେଇଯାଇଛି ଏଇଠି ଗୋଟେ କେକ୍ ଟିନ୍। ତ କେକ୍ ଟିନ୍ରେ ଦେଇଦେବା ଆମେ 2 ଛୋଟ ଚାମଚର ତେଲ ଆଉ ଭଲ ଭାବରେ ତେଲକୁ କେକ୍ ଟିନ୍ରେ ଲଗେଇ ନେଇଯିବା। ତ ଏଇଠି ଆମର କେକ୍ ଟିନ୍ ପୁରାପୁରି ଭଲ ଭାବରେ ରେଡ଼ି ହେଇଗଲା। ତ କେକ୍ ଟିନ୍ ରେଡ଼ି ହେବା ପରେ ଆମେ ରଖିଥିବା ବ୍ୟାଟରକୁ ଏ କେକ୍ ଟିନ୍ରେ ଢାଳିଦେବା। କେକ୍ ଟିନ୍ରେ ମୁଁ ବ୍ୟାଟରକୁ ଭଲ ଭାବରେ ଢାଳି ସାରିଛି ଆଉ ଏବେ ତା'ର ଉପର ଭାଗକୁ ଆମେ ଟିକେ ଭଲ ଭାବରେ ହାତରେ ଏମିତି ପ୍ଲେନ୍ ବନେଇ ନେଇଯିବା। ୟାକୁ ଏମିତି ପ୍ଲେନ୍ କରିସାରିବା ପରେ ଆମେ ଦେଇଦେବା ୟା ଉପରେ କିଛି ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ଦେଲା ପରେ ଆମେ ରଖିଥିବା ଅନ୍ୟ ସବୁ ଡ୍ରାଏ ଫ୍ରୁଟ୍ସକୁ ବି ଦେଇଦେବା। ତ ଆପଣମାନେ ଦେଖିପାରୁଛନ୍ତି ୟାର ଉପର କେତେ ସୁନ୍ଦର ଦେଖାଯାଉଛି। କେକ୍ ପାଇଁ ଏଇଟା ରେଡ଼ି ହେଇଗଲା। ମୁଁ ତାକୁ ଏମିତି 2-3 ଥର ଟ୍ୟାପ୍ କରି ନେଇଗଲି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ବାଲିକୁ ଦେଇକି ତା ଉପରେ ଗୋଟେ ପ୍ଲେଟ୍ ଦେଇକି ୟାକୁ ଗରମ କରିକି ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ ତ ଆପଣ ଷ୍ଟାଣ୍ଡ ବି ଗରମ କରିପାରିବେ। ତ ମୁଁ ଏଇଠି ଏମିତି ଗୋଟେ ପ୍ଲେଟ୍ ଗରମ କରିଛି।
ଆଉ ୟାକୁ ଏବେ ଖୋଲି ନେଇଯାଇଛି। ତାକୁ ସବୁବେଳେ ଏମିତି ଘୋଡ଼େଇକି ହିଁ ଗରମ କରିବେ, ଯାହାଦ୍ୱାରା କି ଏଇଟା ଜଲ୍ଦି ଗରମ ହେଇଯିବ। ଆଉ ଦେଖିପାରୁଛନ୍ତି, ଏଇଟା ଆମର ଗରମ ବି ହେଇଯାଇଛି। ତ ଏବେ ଆମେ ସେ ପ୍ଲେଟ୍ ଉପରେ ରଖିଦେବା କେକ୍ ଟିନ୍କୁ। ଏବେ ଆମେ ୟାକୁ ଗୋଟେ ଘୋଡ଼ଣୀ ଦ୍ୱାରା ଭଲ ଭାବରେ ଘୋଡ଼େଇ ନେବା, ଯେମିତିକି କୌଣସି ବି ଫାଙ୍କା ନ ରହେ ଏଇଠି। ଏଇଠି ଆମେ ପୁରାପୁରି ୟାକୁ 45 ମିନିଟ୍ କୁକ୍ କରିବା। ତ ମୁଁ ଏଇଠି ପୁରାପୁରି 45 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେଇଯାଇଛି। ପୁରାପୁରି 45 ମିନିଟ୍ କୁକ୍ ହେଲା ପରେ ମୁଁ ଏଠି ଘୋଡ଼ଣୀକୁ ଖୋଲିଛି। ଦେଖିପାରୁଛନ୍ତି, ଆମର କେକ୍ କେତେ ବଢ଼ିଆ ଭାବରେ ଫୁଲିଛି ଆଉ କେତେ ବଢ଼ିଆ ଭାବରେ କୁକ୍ ହେଇଛି। ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ବି ଦେଖାଇ ଦେଉଛି। ଏଇଠି ଦେଖିପାରୁଛନ୍ତି, ଛୁରୀ ପୁରାପୁରି କ୍ଲିନ୍ ଆସୁଛି, ମାନେ ଆମର କେକ୍ ପୁରା ବଢ଼ିଆ ସେ କୁକ୍ ହେଇସାରିଛି। ଆଉ ଏବେ ଆମେ ଏ କେକ୍କୁ ବାହାର କରି ନେଇଯିବା। କେକ୍କୁ ବାହାର କଲା ପରେ ତାକୁ ଅଧଘଣ୍ଟେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ପୁରାପୁରି ଥଣ୍ଡା ବି ହେଇଯାଇଛି। ପ୍ରଥମେ ଆମେ ୟାକୁ ଏମିତି ଛୁରୀ ଦ୍ୱାରା ତାର ସାଇଡ଼କୁ ବାହାର କରି ନେଇଯିବା। ତ ଆପଣ ଦେଖିପାରୁଛନ୍ତି, ଏଇଟା ଆରାମସେ ବାହାରି ଯାଉଛି ସାଇଡ଼ଟା। ତ ଏଇଠି ମୁଁ କେକ୍କୁ ଓଲଟେଇ ନେଇଗଲି। ଆପଣ ଦେଖିପାରୁଛନ୍ତି, ଏଇଟା କେତେ ଆରାମସେ ବାହାରି ଆଇଲା। ବିଲକୁଲ ବି ତାକୁ ଟ୍ୟାପ୍ ବି ମୁଁ କରିନି, ସେ ଆରାମସେ ପୁରା ବାହାରି ଆସିଛି। ଆଉ ଏଇଠି ମୁଁ କେକ୍କୁ ଅନ୍ୟ ପଟକୁ ଓଲଟେଇ ନେଇଯାଉଛି। ଏଇଠି ମୁଁ ନର୍ମାଲ ଏମିତି କେକ୍କୁ ଚାପିକି ଦେଖାଇ ଦେଉଛି। ଆପଣମାନେ ଜାଣିପାରୁଥିବେ ଏଇଟା କେତେ ସ୍ପଞ୍ଜି ହେଇଛି। ଏବେ ଆମେ କେକ୍କୁ କଟ୍ କରିବା। ଆଉ ଆପଣମାନେ ଏଇ କେକ୍ କଟିଂରୁ ବି ଜାଣିପାରୁଥିବେ କେକ୍ କେତେ ସ୍ପଞ୍ଜି ହେଇଛି। ତ ଏଇଠି ଦେଖିପାରୁଛନ୍ତି, କେକ୍ ପୁରାପୁରି ନରମ ହେଇଛି ଆଉ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି ଥିଲା ଆଉ ଦେଖିବା ପାଇଁ ବି ସେତିକି ସୁନ୍ଦର ଥିଲା। ଏ ବର୍ଷ କ୍ରିସମାସରେ ଆପଣମାନେ ଏଇ କେକ୍କୁ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ରହୁଛି।